ସେ ପୁଅ ସେ ଝିଅ ଘରେ ହିଁ ପଶେ। ଆମେ ଗୋଟେ ଥର ମହିଳା ଧରିକି ଥାନାକୁ ଆଣିଥିଲୁ ବାଡେଇକି।
କ'ଣ ଘରେ ପଶେ? ଏ ଭଉଣୀ, କାହିଁକି, କ'ଣ ପାଇଁ?
ସେ ହେଉଛି ଲେଡିଜଟା, ମୁଁ ଛୋଟ ପିଲାଟା ନା।
ଆଉ ତମେ ମାସେ ହବ ଜନ୍ମ ହେଇଥିବ, କିଛି ଜାଣିପାରୁନ। କଣ ସବୁ ଜାଣିଛି।
ଶାରୀରିକ ସମ୍ପର୍କ ଅଛି, ଏବେ ବି ସୁଦ୍ଧା ଅଛି।
ହଁ, ସେଇଟା ବି ଜଣା। ଆଉ ତାହେଲେ କିଛି ଜାଣିପାରୁନ କହୁଛ, ମୁଁ ଆମର ସବୁ ଜାଣିପାରୁଛି।
ଭ୍ୟାଲେଣ୍ଟାଇନ୍ ଡେ ଆଗ ମୁଁ ଜାଣିନି କି ପାଳନ କରୁନି।
ଏ ମା, ତମେ ସେଦିନ ଗାନ୍ଧୀ ଦିବସ ପାଳନ କରୁଥବ, ତମେ ତ କିଛି ଜାଣୁନ। ପୁଅ ଆମର କିଛି ଜାଣିପାରୁନି, ଭାଲେଣ୍ଟାଇନ୍ କିଛି ଜାଣିନି, କିନ୍ତୁ ଏତିକି ଜାଣିଛି ସେଦିନ କ'ଣ ଧରା ଧରି।
ଗୋଟେ ପୁଅ ଥାନାରେ ପଶି ସାରିଲା ପରେ ମଧ୍ୟ ଏଇଠି ଲାଇନ ମାରୁଛି।
କ'ଣ ପାଟି, ତମେ ଥାନାରେ ବି ଘାଣ୍ଟି ଦଉଛ, ଆଉ କହୁଛ ଆମେ କିଛି ଜାଣିପାରୁନୁ, ଛୋଟ ଛୁଆଟା।
ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧ ବୋଲି।
ମଲା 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 ମଲା, ଏ ମୁଁ କାହିଁ ବ୍ୟସ୍ତ ହେବି ବା? ଏ ସେ ଛୋଟ ପିଲାଟା କ'ଣ ଟିକେ ଗେଲେରେ ଗେଲେରେ କରିଦେଲା, ମୁଁ କାହିଁ ଏତେ ଧୈର୍ଯ୍ୟ ବ୍ୟସ୍ତ ହେବି?
କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ ନମ୍ବର।
ଲୋ ବାପ, ମହାପୁରୁଷ ବାର୍ତ୍ତା ଦେଲେ। ଏ ତମକୁ ତ କିଛି ଜଣା ନାହିଁ, ଆଉ ରାତି ଅଧରେ ଭଲ ଘରେ ପଶୁଛ। ଆଉ ତମେ ଯଦି ଅଟୋରେ ବସେଇକି ନବ ପାଲେଇବ, କୋଉ ଝିଅ ବା ତମକୁ ନଦବ ନମ୍ବର? ମଲା ମଲା, ଏମିତି ସଂସାର କିଏ ଅଛି ବା? ତମେ ଅଟୋ ଡ୍ରାଇଭର, କ'ଣ ଲାଗୁଛ ପୁରା କ୍ୟୁଟ୍। ଓହ, କ'ଣ ଘାଣ୍ଟିଲ ବା, କି ଘାଣ୍ଟ! ତମକୁ ଦେଖି ଆହୁରି ବହେ ଘାଣ୍ଟିବେ।